ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିବସ ବୌଦ୍ଧ ଜିଲ୍ଲା ବିଜେପି ତରଫରୁ ସମସ୍ତ ବୁଥ୍, ମଣ୍ଡଳ, ଶକ୍ତି କେନ୍ଦ୍ର ଓ ଜିଲ୍ଲା କାର୍ଯ୍ୟାଳୟରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲା ସଭାପତିଙ୍କ ସଭାପତିତ୍ୱରେ ନିଡ଼ାମ୍ବର ଭାବେ ଜନ୍ମଦିନକୁ ଭାରତ ମାତାଙ୍କ ପାଖରେ ପୂଜନ କରାଯାଇ ମୋଦିଜୀଙ୍କ ଦୀର୍ଘାୟୁ ପାଇଁ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ମୋଦିଜୀଙ୍କ ଲୋକାଭିମୁଖୀ ଗରିବ କଲ୍ୟାଣ ଯୋଜନା ସହ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ ଉପରେ ବିଭିନ୍ନ ନେତୃବୃନ୍ଦ ଅଭିଭାଷଣ ରଖିଥିଲେ। ଏହାପରେ ଜିଲ୍ଲା ଯୁବମୋର୍ଚ୍ଚା ବିଜେପି ତରଫରୁ ବୌଦ୍ଧ ରକ୍ତଭଣ୍ଡାରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ତତ୍ସହିତ ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ସଦର ମହକୁମା ଡାକ୍ତରଖାନାଠାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ସଂଖ୍ୟାଲଘୁ ମୋର୍ଚ୍ଚା ତରଫରୁ ବୌଦ୍ଧ ସହର ଜରିଖଣ୍ଡିଠାରେ ଥିବା ନିରାଶ୍ରୟ ସ୍ଥଳୀରେ ଅନ୍ତେବାସୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହାପରେ ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ସାହାଜପାଲଠାରେ ଚାଷୀ ଓ ସେବା ନିବୃତ୍ତ ଯବାନମାନଙ୍କୁ ଏକ ମିଳିତ ମଞ୍ଚରେ ସମ୍ବର୍ଦ୍ଧନା ସଭାରେ ଔପଢୋକନ ସହ ପ୍ରମାଣପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଯବାନ ଶ୍ରୀଯୁକ୍ତ ପ୍ରମୋଦ ମହାକୁଡ଼, ଶ୍ରୀଯୁକ୍ତ ଫନି ପତ୍ୟାନନ୍ଦ ହୋତା, ଶ୍ରୀଯୁକ୍ତ ରମାକାନ୍ତ ଚାନ୍ଦ ଦେଶ ମାତୃକାର ସେବା ଓ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନିଷ୍ପତ୍ତି ଓ ଯବାନମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ କରିଥିବା ଉପରେ ଅଭିଭାଷଣ ରଖି ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। କଣ୍ଟାମାଳ ଡାକ୍ତରଖାନାଠାରେ ଆଦିବାସୀ ମୋର୍ଚ୍ଚା ତରଫରୁ ଫଳ ବଣ୍ଟନ କରାଯାଇଥିଲା। ବୀର ନରସିଂହପୁର ଅନାଥ ଆଶ୍ରମଠାରେ ଜିଲ୍ଲା ବିଜେପି ପଛୁଆ ବର୍ଗ ତରଫରୁ ଅନ୍ତେବାସୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିପ୍ରଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଅନ୍ୟାନ୍ୟ ବହୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଅନେକ ଜନସାଧାରଣ ଯୋଗ ଦେଇଥିଲେ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।